ଓଁ ମହାଲକ୍ଷ୍ମ୍ୟୈ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟୈ ନମୋ ନମଃ। ଓଁ ଧନପ୍ରଦାୟୈ ନମୋ ନମଃ। ଓଁ ବିଶ୍ୱଜନନ୍ୟୈ ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 26 ତାରିଖ, ଗୁରୁବାର, ଜ୍ୟେଷ୍ଠ ମାସ 12 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 13 ମିନିଟ୍। ଆଜି ସର୍ବସମ୍ମତ ଅଚଳା ଏକାଦଶୀ ଉପବାସ। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଓ ଜଳକ୍ରୀଡ଼ା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ଦେବଗଣ, ରାତ୍ରି 2ଟା 40 ପରେ ମେଷ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 1:42 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ। ଦିବା 1:42 ପରେ ପୋଇଶାଗ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 5ଟା 59 ମଧ୍ୟରେ, 9ଟା 11ରୁ 10ଟା 47 ମଧ୍ୟରେ। ଅମୃତ ଯୋଗ ଦିବା 3ଟା 52ରୁ 6ଟା 13 ମଧ୍ୟରେ, ରାତ୍ରି 7ଟା 1ରୁ 9ଟା 25 ମଧ୍ୟରେ, 12ଟା 37ରୁ 3ଟା 1 ମଧ୍ୟରେ, 4ଟା 37ରୁ 5ଟା 8 ମଧ୍ୟରେ। ଅଶୁଭ ବେଳା ଦିବା 2ଟା 59ରୁ 6ଟା 13 ମଧ୍ୟରେ, ରାତ୍ରି 11ଟା 39ରୁ 1:01 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।